ଆଜି ଚିକିତ୍ସା ପାଇଁ ମୁମ୍ବାଇ ଗଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ମୁମ୍ବାଇ ସ୍ଥିତ କୋକିଳାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ହେବ ସର୍ଭାଇକାଲ ଆର୍ଥରାଇଟିସ୍ ଚିକିତ୍ସା। 22 ତାରିଖରେ ବ୍ୟକ୍ତିଗତ ଚିକିତ୍ସକ ଡକ୍ଟର ରମାକାନ୍ତ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଚିକିତ୍ସା କରାଯିବ। ନବୀନ ପଟ୍ଟନାୟକ ଶୀଘ୍ର ସୁସ୍ଥ ହୁଅନ୍ତୁ ବୋଲି କାମନା କରିଛନ୍ତି 4.5 କୋଟି ଓଡ଼ିଆ। ପ୍ରିୟର ନେତା ନବୀନ ପଟ୍ଟନାୟକଙ୍କ ଆଶୁ ଆରୋଗ୍ୟ କାମନା କରି ନବୀନ ନିବାସ ସମ୍ମୁଖରେ ମହିଳା, ବିଜେଡି କର୍ମୀ ଓ ସାଧାରଣ ଲୋକ ପୂଜାର୍ଚ୍ଚନା କରିଥିଲେ। ଠାକୁରଙ୍କୁ ପ୍ରାର୍ଥନା କରି ନବୀନଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ବିଜେଡିର ହଜାର ହଜାର କର୍ମୀ ଓ ନେତା। ସେପଟେ ବିମାନ ବନ୍ଦର ସମ୍ମୁଖରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ନବୀନଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ଶୁଭେଚ୍ଛୁ ଓ ବିଜେଡି କର୍ମୀ। ବିମାନ ବନ୍ଦର ଟର୍ମିନାଲ ସମ୍ମୁଖରେ ବରିଷ୍ଠ ବିଜେଡି ନେତାମାନେ ନବୀନଙ୍କୁ ଶୁଭେଚ୍ଛା ଜଣାଇବା ସହ ଆଶୁ ଆରୋଗ୍ୟ କାମନା କରିଛନ୍ତି।
ପଟ୍ଟନାୟକଙ୍କ ପ୍ରତି ସାରା ଓଡ଼ିଶାବାସୀଙ୍କର ଏକ ସମ୍ପର୍କ, ଏଭଳି ଏକ ସମ୍ପର୍କ, ନିବିଡ଼ ସମ୍ପର୍କ ଅଛି ଯେ ସେମାନେ ସମସ୍ତେ ଚାହାନ୍ତି ନବୀନ ବାବୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ରାଜ୍ୟର ଶାସନ ଭାର ନିଅନ୍ତୁ ଏବଂ ରାଜ୍ୟର ଯେଉଁ 24 ବର୍ଷ ଧରିକିରି ନିରବିଚ୍ଛିନ୍ନ ଭାବରେ ବିକାଶ କରିଛନ୍ତି ଏବଂ ସେ ବିକାଶରେ ଯେଉଁଭଳି ଭାବରେ ଭାଗିଦାରୀ ଥିଲେ ସମସ୍ତେ, ଆଜି ଏକ ବର୍ଷର ସରକାରରେ ଯେଉଁଭଳି ଭାବରେ ସେଗୁଡ଼ିକ ଦେଖାଯାଉନାହିଁ, ତେଣୁ ସମସ୍ତେ ତାଙ୍କୁ ଝୁରୁଛନ୍ତି।
ଯେହେତୁ ସେ ନିଜେ କହିଛନ୍ତି ମୁଁ ଯାଉଛି, 4 ଦିନ ପରେ ଫେରିବି, କିନ୍ତୁ କର୍ମୀଙ୍କୁ ତ ଅଟକେଇ ହବନି, ନେତାଙ୍କୁ ତ ଅଟକେଇ ହବନି, ତାଙ୍କରି ସୁଅ ଛୁଟୁଛି। ଏବଂ ଆଜି ସମସ୍ତେ ନବୀନ ବାବୁଙ୍କର ସ୍ୱାସ୍ଥ୍ୟ କିଭଳି ଭାବରେ ଠିକ୍ ହଉ, ଯେଉଁ ଆମେ କହୁଛେ ଯେ ଭଲରେ ଯାଇକିରି ଫେରନ୍ତୁ, ସେଇ କଥା କହିବା ପାଇଁ, ସେଇ ପ୍ରକାର ଶ୍ରଦ୍ଧା ସମ୍ମାନ ଜଣାଇବା ପାଇଁ, ନମସ୍କାର କରିବା ପାଇଁ ଆଜି ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି।
ନବୀନ ପଟ୍ଟନାୟକଙ୍କ ପ୍ରତି ଯେଉଁ ଶ୍ରଦ୍ଧା ଏବଂ ତାଙ୍କ ପ୍ରତି ଯେଉଁ ଆଦର ରହିଛି, ଇଏ ହେଉଛି ତାର ଗୋଟେ ଝଲକ ମାତ୍ର। ଏବଂ କିଛି ଅଂଶରେ ନେତୃମଣ୍ଡଳୀ ଆସିଛନ୍ତି ତାଙ୍କୁ ଆଜି ଯେଉଁ ସ୍ୱାସ୍ଥ୍ୟଗତ କାରଣରୁ ଅପରେସନ୍ ପାଇଁ ଯାଉଛନ୍ତି, ତାଙ୍କର ଶୁଭକାମନା ଜଣାଇବା ପାଇଁ ବୋଲି। ତେଣୁ ନିଶ୍ଚିତ ଭାବେ ନବୀନ ବାବୁ ସମସ୍ତଙ୍କ ହୃଦୟରେ ଅଛନ୍ତି।
ସେ ହେଉଛନ୍ତି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ସେ ପୁଅ, ଆଉ ବାପାଙ୍କର ସ୍ୱପ୍ନକୁ ସେ ସାକାର କରିଛନ୍ତି। ଆଉ ସେ ଯେଉଁ 24 ବର୍ଷ ଶାସନ କରିଛନ୍ତି, ଏଇଟା ଗୋଟେ ସୁବର୍ଣ୍ଣ ଯୁଗ ଥିଲା। ବର୍ତ୍ତମାନ ସେ ତାଙ୍କର ସ୍ୱାସ୍ଥ୍ୟ ଯୋଗୁଁ ସେ ଯାଉଛନ୍ତି ମୁମ୍ବାଇ। ଆମେ ପ୍ରଭୁ ଜଗନ୍ନାଥଙ୍କ ପ୍ରାର୍ଥନା କରୁଛୁ ସେ କେମିତି ଆରୋଗ୍ୟ ଲାଭ କରି ଶୀଘ୍ର ଫେରି ଆସନ୍ତୁ।
ଆମେ ବର୍ତ୍ତମାନ ଭଗବାନଙ୍କ ପାଇଁ ପ୍ରାର୍ଥନା କରୁଛୁ, ଯଥାଶୀଘ୍ର ତାଙ୍କର ଚେକଅପ୍ କରି ବମ୍ବେରୁ ଫେରି ଆସନ୍ତୁ, ପୁଣି ବିଜୁ ଜନତା ଦଳକୁ ଏଭଳି ଭାବରେ ରିଭାଇଭ୍ କରନ୍ତୁ ଯିଏକି ବିଜେପି ସହିତ ଲଢ଼େଇ କରି ପୁନର୍ବାର ବିଜୁ ଜନତା ଦଳକୁ ଏକ ନମ୍ବର ଦଳ ହିସାବରେ ଓଡ଼ିଶାରେ ପ୍ରତିଷ୍ଠା କରିବେ। ଇଏ ଜଗନ୍ନାଥ ମହାପ୍ରଭୁ ତାଙ୍କୁ ଏତିକି ଶକ୍ତି ଦିଅନ୍ତୁ।
ନବୀନ ବାବୁ ଆଜି ପର୍ଯ୍ୟନ୍ତ ହୃଦୟର ନେତା। ସାରା ଓଡ଼ିଶାରେ ଲୋକ ଆଜି ପର୍ଯ୍ୟନ୍ତ ଝୁରୁଛନ୍ତି ନବୀନ ବାବୁଙ୍କୁ। ତେଣୁ ତାଙ୍କର ଯେଉଁ ଟିକେ ସ୍ୱାସ୍ଥ୍ୟ ଖରାପ ଅଛି, ନିଶ୍ଚିତ ଭାବେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁ ସେ ଶୀଘ୍ର ଆଶୁ ଆରୋଗ୍ୟ ଲାଭ କରନ୍ତୁ। ଓଡ଼ିଶାବାସୀ ଯେମିତି ସେବା କରୁଥିଲେ 24 ବର୍ଷ ରାଜ୍ୟରେ ଶାସନ କାଳ ଭିତରେ, ଆହୁରି ମଧ୍ୟ ଲୋକମାନଙ୍କର ସେଇ ସେବା କରନ୍ତୁ।
ଦେଖନ୍ତୁ, ରାଜନୈତିକ ଜୀବନରେ ଆମେ ତ ବହୁତ ନେତାଙ୍କୁ ଦେଖିଛେ, କିନ୍ତୁ ନବୀନ ପଟ୍ଟନାୟକ ଭଳିଆ ନେତା ଯାହାର କି କୌଣସି ଦଳ ନାହିଁ, ଆମେ ଦେଖିଛୁ ଦଳ ମତ ନିର୍ବିଶେଷରେ ଖାଲି ଯେ ଓଡ଼ିଶା ନୁହେଁ, ସେ ଜଣେ ରାଷ୍ଟ୍ରନାୟକ। ସମଗ୍ର ଦେଶରେ ଆମେ ତାଙ୍କ ପାଇଁ ଗର୍ବ କରୁଛୁ। ଆଜି ସେ ଗୋଟେ ତାଙ୍କର ଅପରେସନ୍ ଅଛି, ସେଥିପାଇଁ ସେ ଆଜି ମୁମ୍ବାଇ ଯାଉଛନ୍ତି। କାଲି ଆଡ଼ମିଟ୍ ହେବେ, ପରଦିନ ତାଙ୍କର ଅପରେସନ୍ ଅଛି। ଏବଂ ଆମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ ସେ ଖୁବ୍ ଶୀଘ୍ର ସୁସ୍ଥ ହୋଇ ଫେରିବେ ଏବଂ ଆସିକି ଆମ ସମସ୍ତଙ୍କର ଆଉ ସମସ୍ତ ଦଳର ନେତୃତ୍ୱ ନେବେ, ସାରା ଓଡ଼ିଶାବାସୀଙ୍କର ସେବା କରିବେ। ସେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆମେ ସେଥିପାଇଁ ପ୍ରାର୍ଥନା କରୁଛୁ ଏବଂ ସେ ମଧ୍ୟ ସୁସ୍ଥ ହୋଇ ଫେରିବେ।
ସାର୍ ଆମ ପ୍ରାଣରେ ରହିଛନ୍ତି, ଆମ ହୃଦୟରେ ରହିଛନ୍ତି। ତେଣୁ ସାର୍ଙ୍କର ଯେଉଁ ଛୋଟ ପ୍ରୋସିଜିଅରଟେ ହେବ ସର୍ଭାଇକାଲ ଆର୍ଥରାଇଟିସ୍ର, ଆମେ ଆସିଛୁ ତାଙ୍କୁ ଜଣେଇବା ପାଇଁ ଯେ ଆମେ ଆପଣଙ୍କ ସହିତ ଅଛୁ, ଶୀଘ୍ର ଭଲ ହେଇକି ଆସନ୍ତୁ, ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ।
ପ୍ରତ୍ୟେକ ପରିବାର ସଦସ୍ୟ ଆଜି ଏକଜୁଟ ହେଇଛନ୍ତି, ମହାପ୍ରଭୁଙ୍କ ପ୍ରାର୍ଥନା କରୁଛନ୍ତି ଯେ ଆମର ମୁଖିଆ ଜଲ୍ଦି ଶୀଘ୍ର ଟ୍ରିଟମେଣ୍ଟ ହେଇ ସୁସ୍ଥ ଫେରନ୍ତୁ ଏବଂ ଓଡ଼ିଶାକୁ ଯେଉଁ ସୁଶାସନ ଦେଉଥିଲେ ପୁଣି ସେ ସୁଶାସନ ଦେବା ଆରମ୍ଭ କରନ୍ତୁ।
ନିଶ୍ଚିତ ଭାବରେ ଆମର ପ୍ରିୟ ନେତା ଆଜି ଯାଉଛନ୍ତି ତାଙ୍କର ଗୋଟେ ଛୋଟିଆ ଟ୍ରିଟମେଣ୍ଟ ପାଇଁ। ସେ ଭଲରେ ଭଲରେ ମହାପ୍ରଭୁ ଜଗନ୍ନାଥଙ୍କ ଯେଉଁ ସେବା ସେ କରିଛନ୍ତି ଦୀର୍ଘ ଦିନରେ, ମହାପ୍ରଭୁ ଜଗନ୍ନାଥ ନିଶ୍ଚିତ ଭାବରେ ମୋର ନେତା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ସୁସ୍ଥ ନିରୋଗ ରଖିବେ।
ମାନ୍ୟବର ନବୀନ ପଟ୍ଟନାୟକ ପ୍ରତି ଭଲ ପାଇବାଟା ବହୁତ ସଂଖ୍ୟାରେ ଯଥେଷ୍ଟ। ତେଣୁ ସମସ୍ତେ ସେଣ୍ଟିମେଣ୍ଟାଲ ହେଇକି ଆସିଛନ୍ତି ଏବଂ ସମସ୍ତେ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରିଛନ୍ତି, ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି ଏବଂ ନିଶ୍ଚିତ ଭାବେ ଏତେ ଲୋକଙ୍କର ପ୍ରାର୍ଥନା, ଜଗନ୍ନାଥ ମହାପ୍ରଭୁ ତାଙ୍କୁ ଶୀଘ୍ର ଠିକ୍ କରିକି ଆଣିବେ।
ତେବେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ସମସ୍ତଙ୍କର ଗୋଟିଏ ପଟେ ଶୁଭେଚ୍ଛା ରହୁଛି, ତା ସହିତ ପ୍ରାର୍ଥନା ମଧ୍ୟ କରୁଛନ୍ତି ଯେ ଶୀଘ୍ର ସୁସ୍ଥ ହୋଇ ଫେରି ଆସନ୍ତୁ। ପ୍ରିୟର ନେତାଙ୍କୁ ଆଜି ଭେଟିବା ପାଇଁ ମଧ୍ୟ ଏୟାରପୋର୍ଟ ବାହାରେ, ବିମାନବନ୍ଦର ବାହାରେ ଭିଡ଼ ଜମିଥିଲା। ଆପଣ ଦେଖିପାରୁଛନ୍ତି କିଭଳି ରହିଥିଲା ସେଠାରେ ଭିଡ଼। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା, ଭୁବନେଶ୍ୱରରୁ ପ୍ରତିନିଧି ମଳୟରଞ୍ଜନ ମହାନ୍ତି ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ସହିତ। ମଳୟ, ଲଗାତାର ଭାବରେ ଆପଣ ଆରମ୍ଭରୁ ହିଁ ଆମ ସହିତ ଯୋଡ଼ି ହୋଇଛନ୍ତି, ସେଠାକାର ଚିତ୍ର ଦେଖାଉଛନ୍ତି, ପ୍ରତିକ୍ରିୟା ମଧ୍ୟ ନେଉଛନ୍ତି। ମୁମ୍ବାଇ ଅଭିମୁଖେ ବାହାରି ସାରିଛନ୍ତି ଏବଂ ତାଙ୍କ ଜର୍ଣ୍ଣି କେମିତି ଭଲ ରହୁ, ତା ସହିତ ସୁସ୍ଥ ହୋଇ ଫେରନ୍ତୁ, ସମସ୍ତେ ଏହି ପ୍ରାର୍ଥନା କରିଛନ୍ତି।
ଦେଖନ୍ତୁ, ଆମେ ଲମ୍ବା ସମୟ ଧରି ଲୋକଙ୍କୁ ଦେଖାଉଛେ, ପ୍ରକୃତରେ ଲୋକ ଯେଉଁ କଥା ଚାହୁଁଛନ୍ତି ଯେ ନବୀନ ବାବୁଙ୍କର ମାନେ ନବୀନ ବାବୁ କେତେବେଳେ ଯିବେ ଏବଂ ସବୁଆଡ଼େ ଗୋଟେ ପୂଜାର୍ଚ୍ଚନା ଚାଲିଛି, କୋଉଠି ନା କୋଉଠି ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ତାଙ୍କ ଶୁଭ ମନାସୁଛନ୍ତି। ଏ ପ୍ରକ୍ରିୟା ଯେତେବେଳେ ଆରମ୍ଭ ହେଲା, ଆପଣ ଦେଖିବେ ସକାଳ 7:15 ପାଖାପାଖି ନବୀନ ନିବାସରେ ପ୍ରବଳ ଗହଳି ଜମିଥିଲା। ସବୁ ମହିଳାମାନେ ଆସିଥିଲେ ଏବଂ ବିଭିନ୍ନ ବର୍ଗର ଲୋକ ଆସିଥିଲେ। ସମସ୍ତେ ଆସିକି ସେମାନେ ଶଙ୍ଖ ହୁଳହୁଳି ଦେଇକରି କୋଉଠି ନା କୋଉଠି ତାଙ୍କର ଆଶୁ ଆରୋଗ୍ୟ କାମନା କଲେ। ତା ସହିତ ଆପଣ ଦେଖିବେ ଦୀପ ନେଇକରି ମଧ୍ୟ ଲୋକମାନେ ଭିତରକୁ ଯାଇଥିଲେ। ତେଣୁ ସେଇ ହିସାବରେ ଆପଣ ଦେଖିବେ ତାପରେ ପରେ ଲମ୍ବା ଗହଳି ରାସ୍ତା ସାରା ଥିଲା। ଯେତେବେଳେ ସେ ନବୀନ ନିବାସରୁ ବାହାରିଲେ ପୁରା ଗହଳି ଥିଲା, ସମସ୍ତେ ଲୋକ ଅପେକ୍ଷା କରି ରହିଥିଲେ ଯେତେବେଳେ ନବୀନ ବାବୁ ଆସିବେ, ଯେହେତୁ ସେ ଯାଉଛନ୍ତି ତାଙ୍କୁ ଦେଖିବା ପାଇଁ। ଏବଂ ଏୟାରପୋର୍ଟରେ ମଧ୍ୟ ଗହଳି ଆମେ ସ୍ପଷ୍ଟ ଭାବରେ ଦେଖେଇଲେ। ବିଜେଡ଼ିର ବିଧାୟକ କୁହନ୍ତୁ, ସାଂସଦ କୁହନ୍ତୁ, ବରିଷ୍ଠ ନେତା କୁହନ୍ତୁ, ଯୁବ, ଛାତ୍ର, ମହିଳା ବର୍ଗ କୁହନ୍ତୁ, ସମସ୍ତେ ଏକାଠି ହେଇଥିଲେ, ସାଧାରଣ ଲୋକ ଏକାଠି ହେଇଥିଲେ ଏବଂ ଯେଉଁ ଯାତ୍ରୀମାନେ ଏଠି ଆଇଦର କୁଆଡ଼େ ଯାଉଛନ୍ତି ନହେଲେ କୋଉଠୁ ଫେରୁଛନ୍ତି, ସେମାନେ ବି କିଛି ସମୟ ଅଟକେଇକି ନବୀନ ବାବୁଙ୍କୁ ଅପେକ୍ଷା କରିଥିଲେ। ଏବଂ ନବୀନ ବାବୁ ଯେତେବେଳେ ପହଞ୍ଚିଲେ, ଦୁଇଟା ଧ୍ୱନି ଥିଲା, ଗୋଟେ ନବୀନ ବାବୁ ଜିନ୍ଦାବାଦ, ନବୀନ ବାବୁ ଲଙ୍ଗ ଲିଭ୍, ଏଇ ଦୁଇଟା ଧ୍ୱନିରେ ପ୍ରକମ୍ପିତ ହେଇଥିଲା ଅଞ୍ଚଳ। ଏବଂ ବର୍ତ୍ତମାନ ନବୀନ ବାବୁ ଭିତରକୁ ଯାଇଛନ୍ତି, ତାଙ୍କୁ ଫ୍ଲାଇଟ୍ ଛାଡ଼ିବ। ଏବଂ ଯେଉଁ କଥା ଆପଣ କହୁଥିଲେ 22 ତାରିଖ ଟ୍ରିଟମେଣ୍ଟ ଅଛି, ସମସ୍ତେ ଶୁଭ ମନାସୁଛନ୍ତି, କାରଣ ଦଳ ମତ ନିର୍ବିଶେଷରେ ଆବାଳ ବୃଦ୍ଧ ବନିତା ସମସ୍ତେ ନବୀନ ବାବୁଙ୍କୁ ଭଲ ପାଆନ୍ତି। ଏକଥା ସବୁବେଳେ ରିଫ୍ଲେକ୍ଟ ହେଇଛି, ତାଙ୍କର କାମ କୁହନ୍ତୁ, ତାଙ୍କ ବ୍ୟକ୍ତିତ୍ୱ କୁହନ୍ତୁ, ସବୁ କଥାକୁ ଲୋକ ଭଲ ପାଆନ୍ତି, ଯାହାକି ବିଭିନ୍ନ ସମୟରେ ବିଭିନ୍ନ କ୍ଷେତ୍ରରେ ରିଫ୍ଲେକ୍ଟ ହେଇଛି। ଆଜି ମଧ୍ୟ ସେଇ କଥା ରିଫ୍ଲେକ୍ଟ ହେଇଛି ଯେ ନବୀନ ବାବୁ କେତେ ଲୋକପ୍ରିୟ, ତାଙ୍କର ଶୁଭ ମାନେ ତାଙ୍କର ଭଲ କେତେ ଚାହାନ୍ତି ସମସ୍ତେ। ଆଉଟ୍ ଅଫ୍ ମାନେ ପାର୍ଟି ସିଷ୍ଟମକୁ ଛାଡ଼ନ୍ତୁ କି ପୂର୍ବତନ ମୁଖ୍ୟମନ୍ତ୍ରୀ ଛାଡ଼ନ୍ତୁ କିମ୍ବା ଆପଣଙ୍କର ବିରୋଧୀ ଦଳ ନେତା କଥା ଛାଡ଼ନ୍ତୁ କି ବିଜେଡ଼ିର ମୁଖ୍ୟ ହିସାବରେ ଛାଡ଼ନ୍ତୁ, ସବୁ ପରେ ବି ସେ ପ୍ରତ୍ୟେକ ଓଡ଼ିଆଙ୍କ ହୃଦୟରେ ସେ ଅଛନ୍ତି। ଆଜି ତାହା ପ୍ରମାଣିତ ହେଇଛି ଆମେ ଯାହା ଦେଖିଲେ। ଏବଂ ଯଦି ଦେଖିବେ ବହୁତ ଗହଳି ଥିଲା। ବର୍ତ୍ତମାନ ନେତାମାନେ ତାଙ୍କୁ ବିଦାୟ ଜଣେଇକି ଜଣେ ଜଣେ ବି ଫେରୁଛନ୍ତି, ବାହାରକୁ ଆସୁଛନ୍ତି ଏବଂ ବହୁତ ଗହଳି, କିଛି ଫୁଲ ଦେଇକି ତାଙ୍କୁ ଏଇ ଜାଗାରେ ମାନେ ବିଦାୟ ଜଣାଇଲେ ଯେ ଆପଣ ଶୀଘ୍ର ଭଲ ହେଇ ଫେରନ୍ତୁ। ବହୁତ ନେତା ଆସିଥିଲେ, ବହୁତ ସିନିୟର ଲିଡର ସମସ୍ତେ ଏକାଠି ହେଇଥିଲେ, ସବୁ ବର୍ଗ ଏକାଠି ହେଇଥିଲେ। ତେଣୁ କୋଉଠି ନା କୋଉଠି ତାଙ୍କ ଲୋକପ୍ରିୟତା କେତେ ଅଧିକ ତା ଆଜି ବି ପ୍ରମାଣିତ ହେଉଛି ଦୀର୍ଘ ବର୍ଷ ପରେ। ଏବଂ ଶାସନ କ୍ଷମତାରେ ରୁହନ୍ତୁ ନ ରୁହନ୍ତୁ, ପ୍ରକୃତରେ ସେ ଯେ ପ୍ରତ୍ୟେକ ହୃଦୟର ନେତା, ପ୍ରତ୍ୟେକ ହୃଦୟର ମୁରବୀ, ପ୍ରତ୍ୟେକ ଘରର ମୁରବୀ, ଏକଥା ଆଜି ବି ରିଫ୍ଲେକ୍ଟ ହେଲା।
ନିଶ୍ଚିତ ଭାବରେ ତାହା ପ୍ରମାଣିତ ହୋଇଯାଇଛି। ଆଉ 24 ବର୍ଷ ଧରି ଯେତେବେଳେ ସେ ଶାସନରେ ଥିଲେ, ସେ ସାଧାରଣ ଲୋକଙ୍କ କଥା ହିଁ ବୁଝୁଥିଲେ। ଆଜି ଆମେ ଦେଖିବାକୁ ପାଉଥିଲେ ଯେ କେବଳ ନେତା ମାନେ ଉପସ୍ଥିତ ଥିଲେ କିମ୍ବା ଦଳର ସଦସ୍ୟମାନେ ଉପସ୍ଥିତ ଥିଲେ ତାହା ନୁହେଁ, ସାଧାରଣ ଲୋକ ମଧ୍ୟ ତାଙ୍କୁ ଭେଟିବା ପାଇଁ ଚେଷ୍ଟା କରୁଥିଲେ, ତାଙ୍କୁ ଯାତ୍ରା ସଫଳ ହେଉ ବୋଲି ଶୁଭେଚ୍ଛା ଜଣାଇବା ପାଇଁ ଚାହୁଁଥିଲେ। ସମସ୍ତଙ୍କ କାହାର କାହା ହାତରେ ଫୁଲତୋଡ଼ାଟିଏ ରହିଥିଲା, କିଏ ଦୂରରୁ ଥାଇ ହାତ ଯୋଡ଼ି ନମସ୍କାର ମଧ୍ୟ କରୁଥିଲେ। ତେଣୁ ଇଏ କୋଉଠି ନା କୋଉଠି ସେଇ ଭଲ ପାଇବାକୁ ଦର୍ଶାଉଛି। ଲୋକଙ୍କର ଆଶୀର୍ବାଦ କେତେ ରହିଛି ସାଧାରଣ ଲୋକଙ୍କର ନବୀନ ପଟ୍ଟନାୟକଙ୍କ ପ୍ରତି, ତାହା ମଧ୍ୟ ଆମେ ଜାଣିପାରୁଥିଲେ। ମଳୟ।
ନିଶ୍ଚିତ ଦେଖ, ଦୁଇଟା କଥା ଅଛି। ଗୋଟିଏ କଥା ହେଲା ଆପଣ ଯେଉଁ କହିଲେ ଶାସନ ବ୍ୟବସ୍ଥାରେ ଶାସନ ଆସେ ଯାଏ, ଶାସନ ଆସେ ଯାଏ, ସରକାର ଆସେ ବଦଳେ, ନେତା ଆସନ୍ତି ବଦଳନ୍ତି, ମୁଖ୍ୟମନ୍ତ୍ରୀ ହୁଅନ୍ତି ବଦଳନ୍ତି। କିନ୍ତୁ ନବୀନ ବାବୁଙ୍କର କଥା ଯଦି ଦେଖିବେ, ଆପଣ ତାଙ୍କୁ କୌଣସି ଗୋଟିଏ ସ୍ପେସିଫିକ୍ ଡେଜିଗ୍ନେସନରେ ସୀମିତ ରଖିପାରିବେ ନାହିଁ। ଯାହା ଆପଣ ଯଦି ଦେଖିବେ, ଲୋକଙ୍କର କହିବା କଥା ମୁଁ କହୁନାହିଁ, ଆପଣ ତାଙ୍କୁ 24 ବର୍ଷର ମୁଖ୍ୟମନ୍ତ୍ରୀ ହିସାବରେ କେବେ ମଧ୍ୟ ସେତିକିରେ ସୀମିତ ରଖିପାରିବେ ନାହିଁ। ଆପଣ ବିଜୁ ଜନତା ଦଳର ମୁଖ୍ୟ ହିସାବରେ ମଧ୍ୟ ସୀମିତ ରଖିପାରିବେ ନାହିଁ। ଆପଣ ଆଜି ବିରୋଧୀ ଦଳ ନେତା ହିସାବରେ ମଧ୍ୟ ସୀମିତ ରଖିପାରିବେ ନାହିଁ। ସେ ହେଉଛନ୍ତି ଏମିତି ଏକ ନେତା, ଏମିତି ଜଣେ ନେତା, ପ୍ରତ୍ୟେକ 4.5 କୋଟି ଓଡ଼ିଶା ବା ଓଡ଼ିଆଙ୍କର ସେ ହୃଦୟରେ ବସା ବାନ୍ଧିଛନ୍ତି। ତାଙ୍କୁ ମାନେ ତାଙ୍କ ବ୍ୟକ୍ତିତ୍ୱ ଏମିତିଆ, ତାଙ୍କ ଶାସନ ବ୍ୟବସ୍ଥା ଏମିତିଆ, ତାଙ୍କ କାମ ଏମିତିଆ, ତାହା ଆଜିକା ଡେଟ୍ରେ ବି ସବୁଆଡ଼େ ଉଚ୍ଚ ପ୍ରଶଂସିତ। ବିରୋଧୀମାନେ କୁହନ୍ତୁ କିମ୍ବା ଶାସନ ବ୍ୟବସ୍ଥାରେ ଯେଉଁମାନେ ଅଛନ୍ତି ଆଜି ଅଛନ୍ତି କୁହନ୍ତୁ, ସମସ୍ତେ ତାଙ୍କର କାମକୁ ପ୍ରଶଂସା କରନ୍ତି, କାରଣ କାମର ଷ୍ଟାଇଲଟା ତାଙ୍କର ସେମିତିଆ। ଏବଂ ଆଜି ଯେତେବେଳେ ତାଙ୍କର ଯେଉଁ ରୁଟିନ୍ ଚେକଅପ୍ ହେଉ ବା ରୁଟିନ୍ କାର୍ଯ୍ୟକ୍ରମ ହେଉ, ଯେଉଁ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ସେ ଯାଇଛନ୍ତି, ସେତେବେଳେ ଲୋକ ଶୁଣିଲା ପରେ କୋଉଠି ନା କୋଉଠି ଅପେକ୍ଷା କରିଥିଲେ ଯେ କେମିତି କ'ଣ ଯିବେ ନବୀନ ବାବୁ ଏବଂ ଭଲ ରହିକି ଫେରି ଆସନ୍ତୁ। ତେଣୁ ଆଜି ତାର ଯେଉଁ ପ୍ରଥମ ପାହାଚ ସେ ଯେଉଁ ଗଲେ, ସେଇଥିପାଇଁ ସମସ୍ତେ ଆସିଥିଲେ ଏବଂ ଯିଏ ଆସିପାରିନଥିଲେ ମଧ୍ୟ ରାସ୍ତା ସାରା ଅପେକ୍ଷା କରିଥିଲେ ଏବଂ ଯିଏ ଯେଉଁଠି ଅଛନ୍ତି ଘରେ ମଧ୍ୟ ପ୍ରାର୍ଥନା କରୁଛନ୍ତି।
ମୁମ୍ବାଇ ଅଭିମୁଖେ ବାହାରିଛନ୍ତି ନବୀନ ପଟ୍ଟନାୟକ ଏବଂ ସମସ୍ତେ ବିମାନ ବନ୍ଦର ବାହାରେ ମଧ୍ୟ ତାଙ୍କୁ ଗୋଟିଏ ପଟେ ଯାତ୍ରା ସଫଳ ହେଉ ବୋଲି ଶୁଭେଚ୍ଛା ଜଣାଇବା ସହିତ ଅନ୍ୟପଟେ ପ୍ରାର୍ଥନା ମଧ୍ୟ କରୁଥିଲେ ଯେ ଶୀଘ୍ର ସୁସ୍ଥ ହୋଇ ଫେରିଆସନ୍ତୁ ତାଙ୍କ ପ୍ରିୟର ନେତା, ଅତି ଆପଣାର ନେତା, ଯେଉଁଥିପାଇଁ ଆଜି ବିମାନ ବନ୍ଦର ବାହାରେ ମଧ୍ୟ ଭିଡ଼ ପରିଲକ୍ଷିତ ହୋଇଥିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମଳୟରଞ୍ଜନ ମହାନ୍ତି, ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ।